ପାଠ ପଢୁ ପଢୁ ଚାଲିଗଲା ଜୀବନ। ସ୍ୱପ୍ନ ଥିଲା ପାଠ ପଢି ଆଇଏଏସ୍ ହେବାର। ସେଥିପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ଚାଲିଥିଲେ। ନିଜ ସ୍ୱପ୍ନକୁ ପୂରଣ କରିବାକୁ ଦିନରାତି ଏକ କରି ଲାଗି ପଡିଥିଲେ। ହେଲେ କିଛି ସମୟ ଭିତରେ ସବୁକିଛି ଶେଷ ହୋଇଗଲା। ତାଙ୍କର ସବୁ ସ୍ୱପ୍ନ, ସବୁ ଆଶା ଅଧୁରା ରହିଗଲା। ପାଠ ପଢିବା ବେଳେ ମାଡି ଆସିଲା ପାଣି, ଆଉ ଚାହୁଁ ଚାହୁଁ ଚାଲିଗଲା ୩ ଜଣ ଆଇଏଏସ୍ ଆଶାୟୀଙ୍କ ଜୀବନ। ଦିଲ୍ଲୀର ପୁରୁଣା ରାଜେନ୍ଦ୍ର ନଗରରେ ଥିବା ଏକ ଆଇଏଏସ୍ କୋଚିଂ ସେଣ୍ଟରରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ବେସମେଣ୍ଟରେ ସ୍ୱେରେଜ ପାଣି ପଶିଯିବାରୁ ୩ ଜଣ ଆଇଏଏସ୍ ଆଶାୟୀଙ୍କର ଜୀବନ ଯାଇଛି। ମୃତକମାନେ ହେଲେ ତାନିଆ ସୋନି, ଶ୍ରେୟା ଯାଦବ ଏବଂ ନବୀନ ଦଲୱାନି। ପୋଲିସ ୩ ଜଣଙ୍କ ମୃତଦେହ ଉଦ୍ଧାର କରିଥିବା ବେଳେ ଫସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ୧୦ ଜଣଙ୍କୁ ଉଦ୍ଧାର କରିଛି। ସୂଚନା ମୁତାବକ, କୋଚିଂ ସେଣ୍ଟର ଯେଉଁଠି ଚାଲିଥିଲା, ତାର ବେସମେଣ୍ଟରେ ଏକ ଲାଇବ୍ରେରୀ ଥିଲା। ଗତକାଲି ସନ୍ଧ୍ୟାରେ ସେହି ଲାଇବ୍ରେରୀରେ ଛାତ୍ରଛାତ୍ରୀମାନେ ବସି ପାଠ ପଢୁଥିବା ସମୟରେ ହଠାତ୍ ପାଣି ମାଡି ଆସିଥିଲା। ପାଣିର ସ୍ରୋତ ଏତେ ପ୍ରଖର ଥିଲା ଯେ ଛାତ୍ରଛାତ୍ରୀମାନେ ଆଉ ଉପରକୁ ଆସିପାରିନଥିଲେ। ଜୀବନ ବଞ୍ଚାଇବାକୁ ସମସ୍ତେ ବେଞ୍ଚ ଉପରେ ଠିଆ ହୋଇଯାଇଥିଲେ। ହେଲେ ଦେଖୁ ଦେଖୁ ବେସମେଣ୍ଟରେ ୧୨ ଫୁଟ ଉଚ୍ଚର ପାଣି ଛୁଇଁ ସାରିଥିଲା। ଡ୍ରେନ୍ କିମ୍ବା ସ୍ୱେରେଜ ଫାଟିଯିବା ଫଳରେ ବେସମେଣ୍ଟକୁ ପାଣି ମାଡି ଆସିଥିବା ଅଞ୍ଚଳବାସୀ କହିଛନ୍ତି। ଅଗ୍ନିଶମ ବାହିନୀ ଏବଂ ପୋଲିସ ରାତି ପ୍ରାୟ ୭ଟା ସମୟରେ ଏନେଇ ସୂଚନା ପାଇଥିଲେ। ସଙ୍ଗେ ସଙ୍ଗେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବେସମେଣ୍ଟ ପାଣିରେ ଅନେକ ଫର୍ଣ୍ଣିଚର ଭାସୁଥିବାରୁ ସର୍ଚ୍ଚ ଅପରେସନରେ ବାଧା ସୃଷ୍ଟି ହୋଇଥିଲା। ଶେଷରେ ଦଉଡ଼ି ସାହାଯ୍ୟରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ପାଣିରୁ ବାହାର କରାଯାଇଥିଲା। ଘଟଣା ଘଟିବା ସମୟରେ ଲାଇବ୍ରେରୀରେ ପାଖାପାଖି ୩୦ରୁ ୩୫ ଜଣ ଛାତ୍ରଛାତ୍ରୀ ବସି ପାଠ ପଢୁଥିବା ବେଳେ ଅନେକ ଛାତ୍ରଛାତ୍ରୀ ଏବେ ବି ନିଖୋଜ ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢିପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ଘଟଣାକୁ ନେଇ ଏବେ ଦିଲ୍ଲୀ ସରକାରଙ୍କୁ ଘେରିଛି ବିଜେପି। ଦିଲ୍ଲୀ ସରକାରଙ୍କ ଅସଜଡ଼ା ଡ୍ରେନ ବ୍ୟବସ୍ଥା ଯୋଗୁଁ ଏଭଳି ଅଘଟଣ ଘଟିଲା ବୋଲି ଅଭିଯୋଗ କରାଯାଇଛି, ଯାହାକୁ ନେଇ ଏବେ ତୀବ୍ର ହେବାରେ ଲାଗିଛି ଆନ୍ଦୋଳନ। ସେପଟେ ଏହି ଘଟଣାରେ ମାଜିଷ୍ଟ୍ରେଟ ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ସରକାର। ପୋଲିସ ଏହି ମାମଲାରେ କୋଚିଂ ସେଣ୍ଟରର ମାଲିକ ଏବଂ କୋଅର୍ଡିନେଟରଙ୍କୁ ଗିରଫ କରିଛି। ତଦନ୍ତ ପରେ ହିଁ ଜଣାପଡ଼ିବ ଏଥିପାଇଁ ପ୍ରକୃତ ଦୋଷୀ କିଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।